ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆମ ଆଉ ବ୍ଲଗ୍କୁ। ବହୁତ ଦିନ ପରେ, ବହୁତ ଦିନ ପରେ, ବହୁତ ଦିନ ପରେ ଗାଇସ୍। ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ ବ୍ଲଗ୍ ଛଡ଼ା ଯାଉନି କିଛି ରିଜନ୍ ଥିବାରୁ, ବଟ୍ ଏବେ କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରିବି। ଏବେ ମୁଁ ବାହାରିଛି ଗୋଟେ ରାଇଡ଼୍ର, ଆଉ ରାଇଡ଼୍ର ପ୍ରିପାରେସନ୍ ଭିଡ଼ିଓ ପରେ ଛଡ଼ା ହେବ, ବଟ୍ ଏବେ ରାଇଡ଼୍ କଣ୍ଟିନ୍ୟୁ କରିବା। ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଗାଇସ୍, ଆମେ ଏବେ ଅଛୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆମେ ଭୁବନେଶ୍ୱରରେ ମାଇକ୍ ଥିଲାନି ଯେଉଁଟାକି କ୍ଲିଅର୍ ଭଏସ୍ ଶୁଭାଯିବ, ସେଟା ହେଲା ଭାଇ ରୁମ୍ରେ ଥିଲା ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱରରୁ ଭଦ୍ରକରୁ ବାହାରିଲୁ ରାତି 4ଟାରୁ, 4ଟାରୁ ଭୁବନେଶ୍ୱର ପହଞ୍ଚିଲୁ 6ଟାରେ। ଏବେ ଟାଇମ୍ ହେଇଛି କେତେଟା? ଏବେ ଟାଇମ୍ ହେଇଛି 6ଟା 32, 6:30। ଆଉ ଆମ ସହିତ ଆସୁଛନ୍ତି ସିପୁନୁ, ଯେ ମୋ ସହିତ ବୁଲାବୁଲି କରେ। ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ ବି ନିଶ୍ଚୟ କରିଦେବେ। ଭଏସ୍ ଯଦି କ୍ଲିଅର୍ ଶୁଭାଯାଉଛି ତାହେଲେ କମେଣ୍ଟ କରି ଜଣାନ୍ତୁ ଭଏସ୍ କ୍ଲିଅର୍ ଶୁଭାଯାଉଛି କି ନାହିଁ। ମୁଁ ବି ଜାଣିପାରୁନି ଭଏସ୍ କ୍ଲିଅର୍ ଶୁଭୁଛି କି ନାହିଁ। ମୁଁ ଚେକ୍ କରିନି, ଭିଡ଼ିଓ କରି ଚାଲିଛି ବଟ୍ ଚେକ୍ କରିନି। ଆହୁରି ଦୁଇଟା ଗାଡ଼ି ଆମ ସହିତ ଆସୁଛନ୍ତି, ବଟ୍ ସେ ପଛରେ ଆସୁଛନ୍ତି। ଆମେ ଟିକେ ଆଗେ ପଳେଇନୁ ମାଇକ୍ଟା ନେବା ପାଇଁ। ବ୍ଲଗିଂଟା ମେନ୍ ନା, ଏତେ ବାଟ ଯିବା, ଏତେ ବାଟ ବୁଲାବୁଲି କରିବା, ବ୍ଲଗିଂ ନ କଲେ କ'ଣ ମଜା ଆସିବ? ସେଇଥିପାଇଁ ଆମେ ଆଗେ ଟିକେ ପଳେଇନୁ, ମାଇକ୍ଟା ଆଣିକି ସେଟ୍ କରିକି ତାପରେ ବ୍ଲଗିଂଟା ଷ୍ଟାର୍ଟ କଲି ଭୁବନେଶ୍ୱର। ଜୟ ଜଗନ୍ନାଥ ଗାଇସ୍। ଗାଇସ୍, ଆମେ ଆସିକି ଖୋର୍ଦ୍ଧା ପାଖାପାଖି ହେଲୁଣୁ, ବଟ୍ ସିଏ ଆସିନାହାନ୍ତି, ରହିଯାଉଛନ୍ତି। ଭୁବନେଶ୍ୱର ଆସୁଛନ୍ତି ଦୁଇଟା ତିନିଟା ଷ୍ଟପେଜ୍ ନେଇ, ମୁଁ ଗୋଟେ ଷ୍ଟପେଜ୍ ନେଇଛି ଖାଲି। ଖାଇବା ଯଦି ଆସିବେ ତ ପହଞ୍ଚିବେ କୋଉଭଳିଆ, ରାତି ହେଇଯିବ। ଆହୁରି ଅଛି ବା କେତେ, 400, 450, 500 କିଲୋମିଟର ବାକି। और क्या बढ़िया। ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ରାଇଡ଼୍ କରିବା ପାଇଁ ହିମାଲୟନ ସହିତ। ରାଇଡ଼୍ଟା ସକ୍ସେସଫୁଲ୍ ହେଇନି, ବଟ୍ କଣ୍ଟିନ୍ୟୁରେ ଅଛି। ଗତିପଥରେ ଆମେ ଯାଇଅଛୁ, କ'ଣ ହେବ କ'ଣ ନାହିଁ ଭଗବାନ ଜାଣିଛନ୍ତି। ଖୋର୍ଦ୍ଧା ହେଇଗଲୁଣୁ। ବ୍ରହ୍ମପୁରରେ ଭାବୁଛୁ ବ୍ରେକଫାଷ୍ଟ କରିମୁ, ଯଦି ଭୋକ ସହି ନ ହେବ ତାହେଲେ ଖାଇଦେମୁ କେଉଁଠି ଆଉ। କିନ୍ତୁ ଇଚ୍ଛା ଥିଲା ବ୍ରହ୍ମପୁରରେ 9ଟା ସୁଦ୍ଧା ଟାର୍ଗେଟ୍ ଥିଲା ପହଞ୍ଚିବା ପାଇଁ, ପହଞ୍ଚି ହେବ ନାହିଁ। 7ଟା ହେଇଛି, 8ଟା 9ଟା ଟ୍ରାଏ କଲେ ପହଞ୍ଚି ହେବ, କିଛି କହିବି ହେଉନି। ଦେଖିବା କ'ଣ ହେଉଛି। ଗାଇସ୍, ଖୋର୍ଦ୍ଧା ଟାଙ୍ଗିର ଟିକେ ଷ୍ଟପେଜ୍ ନେଇଥିଲୁ। ଓହୋ ଗାଇସ୍, ପ୍ରବଳ ପ୍ରବଳ ଗରମ, ଏ ଜ୍ୟାକେଟକୁ ପ୍ରବଳ ଗରମ, ଆଉ ରହିହେଉନି କି ସହି ହେଉନି। ପଛରେ ରହିଯାଉଛନ୍ତି, ଏତେ ଆସିପାରୁନାହାନ୍ତି। ଆମେ ଆଗେ ଆଗେ ରହୁଛୁ, ବହୁତ ପଛରେ ରହୁଛନ୍ତି, ଆମେ ରହିବାକୁ ପଡ଼ୁଛି, ନହେଲେ ଆମେ ପଳେଇଥାନ୍ତୁ। ଗାଇସ୍, ରାସ୍ତାରେ ଯାଉଥିଲୁ, ଦେଖିପାରୁଥିବେ ଗାଡ଼ି ତିନିଟା ବାଛୁରୀ ଗୁଡ଼ାକୁ ପିଟି ଦେଇକି ପଳେଇଛନ୍ତି। କିଏ ବି ସବୁ ଆସୁଛନ୍ତି, ଦେଖୁଛନ୍ତି, କିଏ କିଛି କରୁନାହାନ୍ତି।
ଆଉ ଗୋଟେ ଚଷମା ପିନ୍ଧିକି ଭିଡ଼ିଓ ପାଇଁ
ଦେଖୁଛନ୍ତି କିଏ କିଛି କରୁନାହାନ୍ତି, ପଳଉଛନ୍ତି, କ'ଣ କହିବି।
ତିନି ତିନିଟା ଏକା ସାଙ୍ଗରେ ପକେଇ ଦେଇ ପଳେଇଛି। ଦୟା ମାୟା ନାହିଁ ଆଉ।
ଦେଖିପାରୁଥିବେ ଗାଇସ୍।
ଚିକୁ ଭାଇ, ଚଷମାଟା କଣ? ଚଷମା ପିନ୍ଧିକି ଚିକୁ ଭାଇ, ଇଏ ସବୁ କଣ ଧର୍ମ କାମରେ ଚଷମା?
ଗାଇସ୍, ଦେଖିପାରୁଥିବେ ଗାଡ଼ିର ସବୁ ମଡ଼ିଫାଇ ହେଇଛି। ହେଡ଼ଲାଇଟ୍ ଗାର୍ଡ଼, ଫଗ୍ ଲାଇଟ୍ ଗୋଟେ, ଏଟା ପୁରୁଣା ଥିଲା, ଏଟା ଗୋଟେ ନୂଆ ଲଗେଇଛି ଗୋଟେ। ଆଉ ହେଲା ଏଟା ମୋବାଇଲ GPS holder, ଗାଡ଼ିର ଲୁକ୍। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଗୋଟେ ହିମାଲୟନ ମୋର, ଆଉ ଗୋଟେ ପଲସର 125 HD। ଆଉ ମାତ୍ର ରହିଲା 400 କିଲୋମିଟର। 400 କିଲୋମିଟର, 200 କିଲୋମିଟର ମାତ୍ର କମ୍ପ୍ଲିଟ୍ ହେଲା, ଆହୁରି 400 କିଲୋମିଟର। ଓ ମାଇ ଗଡ୍ ଗାଇସ୍, ଯେତିକି ଭିଡ଼ିଓ କରିଛି ସବୁ ଭିଡ଼ିଓର ଭଏସ୍ ଆସୁନି, କ୍ଷମା କରିଦେବେ ଗାଇସ୍, କ୍ଷମା କରିଦେବେ। ଏଠି ତାର ଛିଣ୍ଡିକି ବାହାରିଗଲାଣି, ଗୋପ୍ରୋ ତାର, ମାଇକ୍ ତାର, ମୁଁ ତାର ଭିଡ଼ିଓ କରି ଚାଲିଛି, ସାଉଣ୍ଡ ଆସୁନି। ଭିଡ଼ିଓ ଚେକ୍ କଲାବେଳକୁ ସାଉଣ୍ଡ ନାହିଁ, ଆଉ କ'ଣ କହିବୁ କହ। ଗାଇସ୍, ବ୍ରହ୍ମପୁର ମାତ୍ର ଏଇଠୁ 25 କିଲୋମିଟର ରହି ରହି ଯାଉଛୁ। ବ୍ରହ୍ମପୁରଠୁ ଦେଓମାଳି 300 କିଲୋମିଟର। ବାବାରେ ବାବା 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 ବାବା।
ମାତ୍ର 276 ଆସୁଛୁ କିଲୋମିଟର, ଦେଖିପାରୁଥିବେ ଏଇଠି।
ସେକେଣ୍ଡ ଗାଇଜ, ଆମର ସେକେଣ୍ଡ ପେଟ୍ରୋଲ ପମ୍ପ ଟାଙ୍କି ଫୁଲ୍ ହେଲା। ଭଏସ୍ କଟି ଯାଇଥିବାରୁ ମୁଁ ଭଏସ୍ ରିକଭର କରୁଛି ଅଡ଼ିଓରୁ। ଏଠି 109 ଟଙ୍କା ତେଲ ପେଟ୍ରୋଲ ରେଟ୍। ସେକେଣ୍ଡ ଟାଇମ୍ 350 କିଲୋମିଟର ପରେ ସେକେଣ୍ଡ ଟାଇମ୍ ଫୁଲ୍।
ଗାଇସ୍, ଫାଇନାଲି ଆସି ଆମେ ଆନ୍ଧ୍ରପ୍ରଦେଶ ବର୍ଡ଼ର ଧରିନେଲୁ। ଆନ୍ଧ୍ରପ୍ରଦେଶରୁ ଏବେ 130 କିଲୋମିଟର ପୁଣି ଆନ୍ଧ୍ରପ୍ରଦେଶ କଣ୍ଟିନ୍ୟୁ କରିକି ପୁଣି ଓଡ଼ିଶା ବର୍ଡ଼ର ଧରିବୁ। ଦେଖିପାରୁଛୁ ଆନ୍ଧ୍ରପ୍ରଦେଶ ଗାଡ଼ି number. Proud of you W, proud of you. Andhra Pradesh ଗାଡ଼ି ନମ୍ବର ଦେଖନ୍ତୁ। ସବୁ ତେଲୁଗୁ ଭାଷାରେ ଲେଖା ହେଇଛି, ଆନ୍ଧ୍ର ଭାଷାରେ ଲେଖା ହେଇଛି, ପଢ଼ି ହେଉନି। ରୋଡ मतलब ରୋଡ ଚିକଣା ଅଛି, ବଟ୍ ସାଇଡରେ ଯୋଉ ପାହାଡ଼ ଭିଉଟା ମଜା ପୁରା ଅଲଗା ପ୍ରକାର ଦଉଛି। ମୋ ପଛରେ ବସିଛି ସିପୁନ, ଢୋଳେଇ ଢୋଳେଇ ଆସିଛି, ତାକୁ ଧରୁଛି। ଆଉ ମାତ୍ର 40 କିଲୋମିଟର ହେଲେ ଶ୍ରୀକାକୁଲମରେ ପହଞ୍ଚିବୁ। କଣ୍ଟିନ୍ୟୁ କରୁଛୁ ଆନ୍ଧ୍ରରେ ଏବେ। ଶ୍ରୀକାକୁଲମରୁ କଟିଲା ପରେ ଓଡ଼ିଶା ଯାଉଛି। ଆଉ ଗୋପ୍ରୋ କ୍ୟାପଚର କରିପାରୁଛି ତ? ପୁରା ଇଣ୍ଟରେଷ୍ଟିଂ ରୋଡ ଦେଖିପାରୁଥିବେ, ମଜା ହିଁ ମଜା ଅଲଗା। ଚେନ୍ ଟାଇଟ୍ କରିବୁ ନା କ'ଣ? ମୋ ଚେନ୍ ଟିକେ ହାତ ମାରି, ଠିକ୍ ଅଛି ନା? ଠିକ୍ ଅଛି ନା?
ହାଲକା ଟିକେ ଢିଲା ରହିବ ନା।
ବେଶ, ବ୍ରହ୍ମପୁରରେ ପହଞ୍ଚିଯାଇଛୁ। ପହଞ୍ଚିକି ଖାଇ ପିଇକି ରେଡ଼ି ହେଇଗଲୁ ଯିବା ପାଇଁ। ଆହୁରି 300 କିଲୋମିଟର ଡ୍ରାଇଭ୍ କରିବାର ଅଛି ଆମକୁ। ସେ ଚେନ୍ ଟାଇଟ୍ କରୁଛି, ମୁଁ ତାକୁ କହିନି ହାଉଲେ ଆମେ ଯାଉଛୁ, ତୁମେ ଆସ। ସେଠି ଚେନ୍ ଟାଇଟ୍ କରି ଆସୁଛୁ। ଆମର ତେଲ ଟାଙ୍କି ଫୁଲ୍ ହେଇଗଲା, ସେକେଣ୍ଡ ଟାଇମ୍ ଫୁଲ୍ ହେଲା। କଷ୍ଟ ଲାଗୁନି କାହିଁକି? ହେଲମେଟ୍। ଯାଇକି ବୁଲିକି ଆସିବୁ। ଗୀତଟା ବାଜୁଛି ବୋଲିକି ଜଣା ପଡ଼ୁନି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କ'ଣ କହୁଛୁ? ହଁ।
କ୍ୟାମେରା ଆଙ୍ଗେଲ ଠିକ୍ ଅଛି।
କାଟିଦେବୁ ଆଉ ଥରେ। କ'ଣ କହୁ କୁହନ୍ତୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, welcome back to ଆଉ ବ୍ଲଗ୍। ଏବେ ଆପଣଙ୍କର ଆଉ ବ୍ଲଗ୍କୁ ଟେକ୍ ଓଭର୍ କରିଦେଇଛି ମୁଁ। ଏବେ ଏଇଟା ହେଇଯାଇଛି ସିପୁନ ବ୍ଲଗ୍।
ସିପୁନ ବ୍ଲଗ୍ କରୁଛି, ସିପୁନ ବ୍ଲଗ୍ କରୁଛି।
ଦେଖିପାରୁଥିବେ, ଏବେ ଆନ୍ଧ୍ରା ଲାଇନ୍ରେ ଯାଉଛୁ ଆମେ। ଭାଇ କ'ଣ କହୁଛନ୍ତି କିଛି ବୁଝି ହେଉନି।
ଆଉ କେତେ କିଲୋମିଟର ରହିଲା ଭାଇ?
ଭାଇ, ଆଉ 125 କିଲୋମିଟର ରହିଲା। 25, 25। ଦେଖିପାରୁଥିବେ ଆଗର ଦୁଇ।
ଭଦ୍ରକରୁ ଭୁବନେଶ୍ୱର।
ଆଜ୍ଞା ସାର୍, ଦେଖିପାରୁଥିବେ ଆଗର। ଭାଇ ଏଠି ଆନ୍ଧ୍ରାରେ କ'ଣ କହୁଛନ୍ତି କିଛି ବୁଝି ହେଉନି। ଲାଗୁଛି ଏଠି ନିମଟା ଦଦରା ଷ୍ଟାଇଲ୍ ବି କହିତେ ପଡ଼ିବ।
ଗାଇସ୍, ଡାଇରେକ୍ଟ ଏନ୍ଏଚ୍ରୁ ଆମେ ଲୋକାଲ୍ ରାସ୍ତାରେ ପହଞ୍ଚିଗଲୁ। ଆଉ ଲୋକାଲ୍ ରାସ୍ତା ଏତେ ଭିଡ଼ ଯେ ଆହୁରି 100 କିଲୋମିଟର, ଦିମାଗ ଖରାପ ହେଇଗଲାଣି।
ଭାଇ, ତମକୁ କ'ଣ ପଚାରିଲା ସେ ଛୁଆ?
କ'ଣ ଏନ୍ଦୁ ପେନ୍ଦୁ ଗେନ୍ଦୁ କହୁଛି, ମୁଁ କିଛି ବୁଝି ହିଁ ପାରୁନି।
ଏନ୍ଦୁ ପେନ୍ଦୁ ଗେନ୍ଦୁ ନୁହେଁ।
ଆରେ ଗୋଟେ କଥା କହିବ, ଗୋଟେ ହିନ୍ଦୀରେ କହିବ। ହିନ୍ଦୀ ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍, ହିନ୍ଦୀରେ କହିବ। ଏନ୍ଦୁ ପେନ୍ଦୁ ଗେନ୍ଦୁ କହିଲେ କିଏ ବୁଝିବ? ଏନ୍ଦୁ ପେନ୍ଦୁ ଗେନ୍ଦୁ କହୁଛି, ଶଳା ଦିମାଗ ଖରାପ କରୁଛି। ଏଇ 100 କିଲୋମିଟର ଏଇଭଳିଆ ରାସ୍ତାରେ ଭାଇ ପହଞ୍ଚି ପାରିବୁ ତ ଆଜି? ଦିମାଗ ଖରାପ ହେଇଗଲାଣି ଆମର। 3 ଘଣ୍ଟା ଦେଖାଉଛି, 100 କିଲୋମିଟର 3 ଘଣ୍ଟା ଦେଖାଉଛି, ବାବାରେ। ହେସ୍।
90 କିଲୋମିଟର ବି 3 ଘଣ୍ଟା।
ଗାଇସ୍, ଘରୁ ବାହାରି ଏଠାରେ 500 କିଲୋମିଟର କମ୍ପ୍ଲିଟ୍ ହେଇଗଲା ଆମର ରାଇଡ୍। इतनी खुशी कहना नहीं चाहता हूँ। 500 କିଲୋମିଟର କମ୍ପ୍ଲିଟ୍ ହେଇଗଲା ୱାନ୍ ଡେ, ମାନେ ଦିନ
ଗୋଟେ ମନଷ୍ଟର ଦିଅ।
ଭୋରୁ 4ଟାରେ ବାହାରିଛି, ଏଇ ଟାଇମ୍ ହେଲାଣି 6ଟା। ଆରେ, 4ଟାରେ ବାହାରିଲେ ନା ଆମେ।
ସେଇ ଖୁସିରେ ଗୋଟେ ଆମର ରେଡ୍ ବୁଲ୍ଟା ଦିଅ।
ରେଡ୍ ବୁଲ୍ ଦେବା ପାଇଁ ପଇସା ନାହିଁ, ଗରିବ ଲୋକ ଆମେ। ଦିନ ଭୋରୁ 4ଟାରେ ବାହାରିନୁ, ସନ୍ଧ୍ୟା 6ଟା ହେଲାଣି। 14 ଘଣ୍ଟାରେ 500 କିଲୋମିଟର କମ୍ପ୍ଲିଟ୍। ମାନିତେ ପଡ଼ିବ କନଫିଡେନ୍ସ ଲେବୁଲ୍। ଯାହା ବି ହେଲେ ଆଜି ଯାଇକି ଦେଓମାଳିରେ ପହଞ୍ଚିବୁ। ହୁଏତ ଆମେ ପୁରା ଟପ୍ ଉପରକୁ ଯାଇ ନପାରୁ, ବଟ୍ ଦେଓମାଳିରେ ପହଞ୍ଚିବୁ। ତଳେ ରହିମୁ, ଉପରକୁ ଯିମୁନୁ। ରାତିରେ ସୁବିଧା ଅସୁବିଧା ଥିବ ନାହିଁ, ପଚାରି ବୁଝିମୁ ପାଖ ପାଖ ଏରିଆ ଲୋକମାନଙ୍କୁ। ସେମାନେ ଯଦି କିଛି କହିବେ ଆମେ ଯିବୁ, ନହେଲେ ନାହିଁ, ତଳେ ରହିମୁ। ଆଉ ଟାଇମ୍ ଲେଟ୍ ହେଇଗଲା ଟିକେ, ଥକାପନା ଟିକେ ମେଣ୍ଟେଇବା ପାଇଁ ରହିଗନୁ ଗୋଟେ ଜାଗାରେ ଦେଢ଼ ଘଣ୍ଟା ଟାଇମ୍ ହେଇଗଲା। ଶ୍ରୀକାକୁଲମରେ ରହିଗନୁ ଦେଢ଼ ଘଣ୍ଟା, ସେଇଥିପାଇଁ ଟାଇମ୍ ଟିକେ ୱେଷ୍ଟ ହେଇଗଲା, ନହେଲେ ଠିକ୍ ଠାକ୍ ଚାଲିଛି। ଏମିତି କାହିଁକି କହୁଛି? ତୁ ଗାଡ଼ି ଚଲାଉଛି ନା କ'ଣ ଚଲାଉଛି? ଗାଡ଼ି ଦେଖ ଦେଖ ଦେଖ, ପୁଷ୍ପା ଝୁକେଗା ବଙ୍କା ହେଇକି ଗାଡ଼ି ଚଲାଉଛି ଦେଖ। ଏ କି ଗାଡ଼ି ଚଲା ଦେଖ ତାକୁ, ପୁରା ବଙ୍କା ଆଜ୍ଞା, ବଙ୍କା। ଗାଇସ୍, ମୋତେ ଗୋଟେ ଖୁସି ଲାଗିଲା ଏତେ କଥା। ବ୍ରହ୍ମପୁରରେ ଚା ପିଉଥିଲୁ, ଆଉ ଗୋଟେ ଭାଇ ହେଲେ, ଭାଇ ଆସିକି ହ୍ୟାଣ୍ଡସେକ୍ କଲେ, କହିଲେ କି ଭାଇ, ମୁଁ ତୁମ ଭିଡ଼ିଓ ଦେଖେ, ଆମ ବ୍ରହ୍ମପୁରରେ ବି ତୁମ ଭିଡ଼ିଓ ଦେଖନ୍ତି। ମୁଁ କହିଲି ସତ ନା ମିଛର? ତାପରେ ଭିଡ଼ିଓ ଦେଖିକି କାଲି ଦେଖି ମାନେ ମୋବାଇଲ କାଢ଼ି ଦେଖିଲେ ସବସ୍କ୍ରାଇବ୍ କରୁଛନ୍ତି। ମୁଁ କହିଲି ଭାଇ ଧନ୍ୟବାଦ, ଧନ୍ୟବାଦ ଭାଇ। ମୋତେ ଏମିତି ଖୁସି ଲାଗିଲା, ଓ ମାଇ ଗଡ୍, ଭାଇ ଫେମସ୍ ହେଇଗଲା। ଆଗେ ଏତେ କଥା କହୁଛି ମୁଁ, ଆଉ ଯେଉଁ ବ୍ରହ୍ମପୁର ଆମର ଓଡ଼ିଶାରେ ଯେତିକି ସପୋର୍ଟ ମିଳୁନି, ଆନ୍ଧ୍ରପ୍ରଦେଶରେ ସେତିକି ସପୋର୍ଟ ମିଳୁଛି। ଛୁଆ ପିଲା ଯେତିକି ଆସିକି ଘେରି ଯାଉଛନ୍ତି, ଭାଇ ଫଟୋ ଉଠେ, ଫଟୋ ଉଠେ, ଭାଇ ଖୁସି। ଫଟୋ ଛାଡ଼ିଛି, ଦେଖିବେ ଆପଣ, ଅଲଗା ପ୍ରକାର ଖୁସି ଭାଇ। କ'ଣ କହୁଛନ୍ତି, ଓଡ଼ିଶା ବାହାରେ ରାଇଡ୍ କରିବା ସପୋର୍ଟ ପାଇଁ? ଆପଣମାନେ କମେଣ୍ଟ କରି ଜଣାନ୍ତୁ ଯଦି ଆମେ ଓଡ଼ିଶା ବାହାରକୁ ରାଇଡ୍ କରିବାକୁ ଯିବୁ, ଆନ୍ଧ୍ରପ୍ରଦେଶ ହଉ କି ୱେଷ୍ଟବେଙ୍ଗଲ ହଉ କି ଉତ୍ତରାଖଣ୍ଡ ହଉ, ରାଇଡ୍ କରିବା ପାଇଁ ଯିବୁ, କମେଣ୍ଟ କରି ଜଣାନ୍ତୁ। ଆପଣ କମେଣ୍ଟ କରି ସପୋର୍ଟ କଲେ ଆମ ଇଚ୍ଛା ହେବ ଯିବା ପାଇଁ କୁଆଡ଼େ ବାହାରିକି। କମେଣ୍ଟ କର, comment, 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 comment. ଗାଡ଼ି ରାତି ହେଇଗଲାଣି, ଅନ୍ଧାର ରାସ୍ତା, ଫଗ୍ ଲାଇଟ୍ ଆମକୁ ହେଲ୍ପ କରୁଛି। ଆଉ ମାତ୍ର 60 କିଲୋମିଟର, ତାପରେ ଡେଷ୍ଟିନେସନ୍ ପହଞ୍ଚିଯିବୁ। ଲୋକାଲ ଲୋକଙ୍କ ଗାଇଡ଼େନ୍ସ ନେଇକି ହେବ ଯଦି ଉପରକୁ ଯିବୁ, ନହେଲେ ତଳେ ରହିମୁ, କାଲି ଭୋରୁ ଭୋରୁ ଯିବୁ।